ନମସ୍କାର, ଅହಂ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ମୁକ୍ତି କ'ଣ ଏବଂ ମୋକ୍ଷ କ'ଣ। ଆଜ୍ଞା ହଁ, ଆମେ ଯେତେବେଳେ ଭାବୁ ମୁକ୍ତି କଥା କିମ୍ବା ମୋକ୍ଷ କଥା, ଭାବୁ ଯେ ବାହ୍ୟ ଜଗତରେ କେହି ଜଣେ ଅଛନ୍ତି ଯିଏକି ଆମକୁ ମୋକ୍ଷ ପ୍ରଦାନ କରନ୍ତି ଏବଂ ମୁକ୍ତି ପ୍ରଦାନ କରନ୍ତି। କିନ୍ତୁ ଆମେ ଜାଣନ୍ତି କି ପ୍ରକୃତରେ ଆମକୁ କିଏ ମୋକ୍ଷ ପ୍ରଦାନ କରେ, କିଏ ମୁକ୍ତି ପ୍ରଦାନ କରେ? ତ ଆପଣ ଯେତେବେଳେ ନିଜ ସ୍ୱରୂପକୁ ଚିହ୍ନି ପାରିବେ, ନିଜ ସ୍ୱରୂପକୁ ଜାଣିପାରିବେ, ନିଜକୁ ନିଜେ ଚିହ୍ନି ପାରିବେ, ତ ସେହି କ୍ଷଣି ଆପଣ ନିଜେ ନିଜେ ହିଁ ମୁକ୍ତି, ମାନେ ନିଜେ ହିଁ ନିଜେ ମୁକ୍ତି ପ୍ରଦାନ କରିପାରିବେ, ନିଜେ ହିଁ ନିଜେ ନିଜକୁ ମୋକ୍ଷ ହିଁ ପ୍ରଦାନ କରିପାରିବେ। କାହିଁକି ନା ଆପଣ ଭାବୁଛନ୍ତି ଯେ ବାହ୍ୟ ଜଗତରେ ଜଣେ କିଏ ଅଛି ଆମକୁ ଯିଏକି ମୋକ୍ଷ ମୁକ୍ତି ପ୍ରଦାନ କରୁଛି, ତାହା ନୁହେଁ। ବାହ୍ୟ ଜଗତରେ କିଏ ଆମକୁ ମୋକ୍ଷ ମୁକ୍ତି ପ୍ରଦାନ କରିବ? ତ ଆମ ଭିତରେ ଥିବା ସେଇ ବ୍ରହ୍ମ ଚେତନାକୁ ଆମେ ଯେତେବେଳେ ଜାଣିପାରିବା, ଯେତେବେଳେ ବୁଝିପାରିବା, ଆଉ ଯେତେବେଳେ ଏ ଶରୀରକୁ ନିଜର ସ୍ୱରୂପ ନ ମାନି ନିଜର ସ୍ୱରୂପ, ପ୍ରକୃତ ସ୍ୱରୂପକୁ ଆମେ ଯେତେବେଳେ ଜାଣିବା, ନିଜର ସ୍ୱରୂପକୁ ଯେତେବେଳେ ଚିହ୍ନିବା, ଶରୀରକୁ ଗୋଟେ ଆମର ବାହ୍ୟ ଆବରଣ ବୋଲି ଜାଣିପାରିବା, ସେତେବେଳେ ନିଶ୍ଚିତ ଭାବରେ ଆମର ମୋକ୍ଷ ଏବଂ ମୁକ୍ତି ଯେଉଁଟା ଆମେ ପ୍ରାପ୍ତ କରିପାରିବା। ମୋକ୍ଷ ମୁକ୍ତି ହେଉଛି କୌଣସି ଗୋଟେ ବଡ଼ ଜିନିଷ ନୁହେଁ। ଆମେ ଯେତେବେଳେ ସଂସାରରେ ବଞ୍ଚୁଛେ, ତ ଆମେ ନିଜକୁ ଗୋଟେ ଶରୀର ମାନି ନେଉଛେ। ଯେତେବେଳେ ଆମେ ଶରୀର ମାନି ନେଉଛେ, ସେହି କ୍ଷଣି ଆମେ ଯେଉଁ ଆମେ ବନ୍ଧନରେ ପଡ଼ିଯାଉଛେ, ମାନେ ସଂସାର ବନ୍ଧନରେ ପଡ଼ିଯାଉଛେ, ଅର୍ଥ ଭୁଲ ଠିକ୍ ଆମେ ଜାଣିପାରୁନେ, ମାନେ କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନୁହଁ। ଯଦି ବା ଭୁଲ ଠିକ୍ ଆମେ ଜାଣୁଛେ, ତଥାପି ଆମେ ସେ କାର୍ଯ୍ୟ କରିବା ପାଇଁ ଆମର ବିବେକ ଜାତ ହେଉନି। ଯେତେବେଳେ ଆମେ ନିଜ ସ୍ୱରୂପକୁ ନିଜେ ଚିହ୍ନି ପାରିବା, ନିଜ ସ୍ୱରୂପକୁ ନିଜେ ଜାଣିପାରିବା, ପ୍ରକୃତରେ ମୁଁ ହିଁ ସେ ଚେତନା, ମୁଁ ହିଁ ସେ ବ୍ରହ୍ମ, ମୁଁ ହିଁ ସେ ଆତ୍ମା, ଯେତେବେଳେ ଆମେ ଏଇ ଜ୍ଞାନ ଆମର ଉଦୟ ହେବ, ଯେତେବେଳେ ଆମେ ଏଇଟା ଅନୁଭବ କରିପାରିବା, ପ୍ରକୃତରେ ଆମର ଏ ଶରୀରରୁ ଆମେ ମୁକ୍ତ ହେଇପାରିବା। ଯେତେବେଳେ ଏ ଶରୀରରୁ ଆମେ ମୁକ୍ତ ହେଇପାରିବା, ସେଇଟା ହିଁ ଶରୀରରୁ ମୁକ୍ତ ହେବା ହିଁ ମୁଖ୍ୟ ଏବଂ ଶରୀରରୁ ମୁକ୍ତ ହେବା ହିଁ ମୁକ୍ତି। ଆଉ ଆମେ ବିରାଟ ଜିନିଷ ଭାବୁଛେ, ସେମିତି ବିରାଟ ଜିନିଷ ବୋଲି କିଛି ବି ନାହିଁ। ଯେତେବେଳେ ତତ୍କ୍ଷଣିକ ଆମର ଜାଗ୍ରତ ଆସିବ କି ନାଇଁ, ମୁଁ ହେଉଛି ଏ ଶରୀର ନୁହେଁ, ଶରୀର ହେଉଛି ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ଏ ସଂସାରରେ କର୍ମ କରାଯାଏ। ଯେମିତିକି ପ୍ରତ୍ୟେକଟି ଜିନିଷର କିଛି ନା କିଛି ମାଧ୍ୟମ, ଯେମିତି ଶରୀର ହେଉଛି ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ଆମେ ସାଂସାରିକ କାର୍ଯ୍ୟକ୍ରମ କରୁ। କିନ୍ତୁ ପ୍ରକୃତରେ ଆମେ ଯେଉଁ ନିଜ ସ୍ୱରୂପ ବୋଲି ମାନି ନେଉଛେ ଯେ ମୁଁ ହେଉଛି ଏ ଶରୀର, ତ ଯେଉଁ କ୍ଷଣିକ ଆମେ ଭାବୁନୁ ଯେ ସେଇ କ୍ଷଣିକ ଆମେ ବନ୍ଧନରେ ପଡ଼ୁଛେ। ଯେତେବେଳେ ଏଇ ବନ୍ଧନରୁ ଆମେ ମୁକ୍ତ ହେଇପାରିବା, ଅର୍ଥାତ୍ ଶରୀର ରୂପୀ ବନ୍ଧନ ମୁକ୍ତ ହେଇପାରିବା, ପ୍ରକୃତରେ ଆମେ ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତ କରିପାରିବା। ଯେତେବେଳେ ଆମର ଶରୀର ମୁକ୍ତ ହେଇପାରିବା, ସେତେବେଳେ ଆମେ ଆମ ଭିତରେ ଥିବା ବନ୍ଧନ ସବୁ ତୁଟିଯିବ। ମାନେ ଆମେ ଯେଉଁ ଅତ୍ୟଧିକ ଲୋଭ କରୁଥିବା, ଅତ୍ୟଧିକ ଅନ୍ୟକୁ ପୀଡ଼ା ଦେଉଥିବା, ଅତ୍ୟଧିକ ଅନ୍ୟକୁ କଷ୍ଟ ଦେଉଥିବା, ଅତ୍ୟଧିକ ଅନ୍ୟକୁ ଯନ୍ତ୍ରଣା ଦେଉଥିବା, ଏଇସବୁ ଜିନିଷରୁ ଆମେ ଯେତେବେଳେ ମୁକ୍ତ ହେଇପାରିବା ଏବଂ ଆମେ ଷଡ଼ରିପୁରୁ ଯେତେବେଳେ ମୁକ୍ତ ହୋଇ ମନକୁ ଏକାଗ୍ରତା କରିପାରିବା, ସେଇଟା ହିଁ ପ୍ରକୃତରେ ମୋକ୍ଷ ଏବଂ ମୁକ୍ତି। କାହିଁକିନା ସେ ଜୀବନକୁ ଆପଣ ପରିତ୍ୟାଗ କରିକି ଆପଣ ଯେତେବେଳେ ନିଜ ସ୍ୱରୂପରେ ଆପଣ ବଞ୍ଚିବେ, ଅର୍ଥ ନିଜ ସ୍ୱରୂପକୁ ଯେତେବେଳେ ଚିହ୍ନି ପାରିବେ, ତ ଆପଣ ପ୍ରକୃତରେ ହିଁ ମୋକ୍ଷ ମୁକ୍ତି ପ୍ରାପ୍ତ କରିପାରିବେ। ଯେଉଁ କ୍ଷଣିକ ଆପଣ ନିଜକୁ ଚିହ୍ନି ପାରିବେ, ସେଇ କ୍ଷଣିକ ଆପଣଙ୍କର ମୁକ୍ତି ବୋଲି ଆପଣ ଜାଣିନେବେ। ଆଉ ବାହ୍ୟ ଜଗତରେ ଆପଣଙ୍କୁ କେହି ବି ମୁକ୍ତି ଦେବେନି। କିଏ ଅଛି, କିଏ ମୁକ୍ତି ଦେବ? ଆମ ଭିତରେ ତ ସେଇ ଭଗବାନ, ସେଇ ଚେତନା ହିଁ ଅଛନ୍ତି। ଆଉ ଯିଏ ଭିତରେ ଅଛି, ଆମେ ତାକୁ ବାହାରେ ଖୋଜିଲେ ସିଏ କ'ଣ ଆମକୁ ମୁକ୍ତି ଦେଇପାରିବ? ତ ଭିତରେ ଯିଏ ଅଛି, ସିଏ ଆମକୁ ମୁକ୍ତି ମୋକ୍ଷ ଦେଇପାରିବ। ଅର୍ଥ ତାକୁ ଆମେ ଜାଣିପାରିବା, ସେତେବେଳେ ହିଁ ଆମ ପ୍ରକୃତରେ ମୋକ୍ଷ ମୁକ୍ତି ହେଇପାରିବ। ଯେତେବେଳେ ମୁଁ ବାରମ୍ବାର ବି ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଆପଣ ଶରୀର ନୁହନ୍ତି, ଆପଣ ହେଉଛନ୍ତି ସେଇ ବ୍ରହ୍ମଶକ୍ତି, ଯିଏ ଏ ସାରା ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଏ ସାରା ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି, ସିଏ ହେଉଛନ୍ତି ଆପଣ। ଯେତେବେଳେ ଆପଣ ନିଜ ସ୍ୱରୂପକୁ ଚିହ୍ନି ପାରିବେ, ନିଜ ସ୍ୱରୂପକୁ ଜାଣିପାରିବେ, ସେହି ମୁହୂର୍ତ୍ତରୁ ଆପଣ ମୁକ୍ତ ହେଇଗଲେ, ଅର୍ଥ ମୋକ୍ଷ ପାଇଗଲେ, ନିର୍ବାଣ ପାଇଗଲେ। କାହିଁକିନା ଆପଣ ଆଉ ଜାଣିପାରିଲେ ନା, ଆପଣଙ୍କ ଭିତରେ ଚେତନା ଆସିଗଲା ଯେ ମୁଁ ହେଉଛି ବ୍ରହ୍ମଶକ୍ତି। ଯେତେବେଳେ ଆପଣ ନିଜକୁ ନିଜେ ଅନୁଭବ କରିବେ ଯେ ମୁଁ ହେଉଛି ବ୍ରହ୍ମଶକ୍ତି, ସେବେଠୁ ଆପଣଙ୍କର ମୋକ୍ଷ ମୁକ୍ତି ହେବ। ବାହ୍ୟ ଜଗତରେ ଆମେ ଯେଉଁ କାମ କ୍ରୀଡ଼ା ଇତ୍ୟାଦି କରୁଛେ, ସେଥିରୁ ଆମେ ମୁକ୍ତ ହେଇପାରିବା। ଆଉ ଯେଉଁଟା ଆମର ପ୍ରାକୃତିକ କର୍ମ, ଯେଉଁଟା ଆମର ଯେଉଁଟା ସଠିକ୍ କର୍ମ ଯେତେବେଳେ କରିପାରିବା, ତ ସେଇଟା ହିଁ ଆମେ ପ୍ରକୃତିରେ ମୋକ୍ଷ ଏବଂ ଯେତେବେଳେ ମୁକ୍ତ ହୋଇ ଆମେ ନିଜକୁ ସଂଯୋଗ କରିବା, ସେଇଟା ହିଁ ଆମ ପାଇଁ ମୋକ୍ଷ ଏବଂ ମୁକ୍ତି। ଆମେ ବାହାରେ ଯେଉଁ ଖୋଜୁଛେ ମୋକ୍ଷ ମୁକ୍ତି, ତ ବାହାରେ ଯେତେ ବି ମୋକ୍ଷ ମୁକ୍ତି ଖୋଜିଲେ ଆପଣ ପାଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଭିତରକୁ ନ ଯାଇଛନ୍ତି। ଯେତେବେଳେ ଆପଣ ଭିତରକୁ ଯିବେ, ନିଜ ସ୍ୱରୂପକୁ ନିଜେ ଜାଣିବେ, ଧ୍ୟାନ କରିବେ, ତାପରେ ନିଜ ଅସ୍ତିତ୍ୱକୁ ଚିହ୍ନିବେ, ତ ସେତିକିବେଳେ ଆପଣଙ୍କର ପ୍ରକୃତରେ ମୋକ୍ଷ ହେବ। ମୋକ୍ଷ, ମୁକ୍ତି, ନିର୍ବାଣ ଏଇଟା ଆଜ୍ଞା ଆମ ହାତରେ ଅଛି। ଆମେ ଯେତେ ଜଲ୍ଦି ଚାହିଁବା, ସେତେ ଜଲ୍ଦି ଆମେ ନିଜକୁ ନିଜ ସ୍ୱରୂପକୁ ଚିହ୍ନିକି ନିଜକୁ ମୁକ୍ତି ପ୍ରଦାନ କରିପାରିବା, ନିଜକୁ ମୋକ୍ଷ ପ୍ରଦାନ କରିପାରିବା। ବାହାରେ କିଏ ଅଛି ଆମକୁ ମୋକ୍ଷ ମୁକ୍ତି ପ୍ରଦାନ କରିବ? ଯେଉଁ ଈଶ୍ୱର ଆପଣ ବାହାରେ ଅଛନ୍ତି, ତ ଆମ ଭିତରେ ଅଛନ୍ତି। ଯିଏ ଆମ ଭିତରେ ଅଛି, ସେ କ'ଣ ମୁଁ ବାହାରେ କିଏ ମୋକ୍ଷ ଦେଇପାରିବ କି? ଆପଣ ଥରେ ଭାବନ୍ତୁ ତ। ଆପଣଙ୍କୁ ଟିକେ ଅତିଶୟ ଲାଗୁଥିବ, କାହିଁକି ନା ଆପଣ ଏଇଟା ପୂର୍ବରୁ ଶୁଣିଥିବେ ଜେଜେମାଙ୍କଠୁ ହଉ କି ଗୁରୁଜନଙ୍କଠୁ ଯେ ବାହାରେ ଈଶ୍ୱର ଅଛନ୍ତି, ସେ ମୋକ୍ଷ ମୁକ୍ତି ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ବ୍ରହ୍ମଜ୍ଞାନ ଜାଣିବେ, ଯେତେବେଳେ ଆତ୍ମଜ୍ଞାନ ଜାଣିବେ, ଆପଣ ଜାଣିବେ କି ବାହାରେ କେଉଁଠି ମୁକ୍ତି ମୋକ୍ଷ ନାହିଁ, ଆଉ ବଡ଼ ଜିନିଷ ବି ମୁକ୍ତି ମୋକ୍ଷ ନୁହେଁ। ନିଜ ସ୍ୱରୂପକୁ ଚିହ୍ନିକି ନିଜ ସ୍ୱରୂପରେ ସମାହିତ ହେବା ହିଁ ପ୍ରକୃତରେ ମୋକ୍ଷ ଏବଂ ମୁକ୍ତି। ଆମେ ବାହାରେ ଯେଉଁ ଖୋଜୁଛେ, ଯେବେ ବାହାର ଦୌଡ଼ା ଆମେ ବନ୍ଦ କରିବା, ଭିତରକୁ ଦୌଡ଼ିବା ଆରମ୍ଭ କରିବା, ନିଜ ଠିକଣାକୁ ନିଜେ ପ୍ରାପ୍ତ କରିବା, ସେଇ କ୍ଷଣିକ ଆମେ ମୋକ୍ଷ ମୁକ୍ତି ପ୍ରାପ୍ତ କରିପାରିବା। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ମୋକ୍ଷ ମୁକ୍ତି କ'ଣ।